ଦେବ ମାନେ ଆମର ସ୍ୱାମୀ ଦେବତାଙ୍କୁ ଆଜିର ଖାଇବାରେ ସେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ? ଦେଖିଛ ତ କଣ ଇଏ ଚୁଚୁନ୍ଦ୍ରା ମୁଆଁ କେତେ।
ଯଦି କିଏ ଆସିଲେ ଧରିଲା ସ୍କ୍ୱାଡ, ମୁଁ ତ ପ୍ୟାଣ୍ଟ ଖୋଲିବି ଏମିତି କହିଛି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ତ ସମସ୍ତଙ୍କୁ ହାପି ସଂକ୍ରାନ୍ତି। ମୁଁ ଆଜି ପୁରା ଶାଢ଼ୀ କେମିତି ପୁରା ଅବାଗିଆରେ ପିନ୍ଧିକି ଆସିଛି ତରତରରେ। ନାନୀ ପୁରା ତାଙ୍କର ସାଇଜ୍ରେ ପ୍ଲିଟ୍ ମାରି ପିନ୍ଧିକି ଆଇଛନ୍ତି। ମୋର ଦେଖିଲ କେମିତି ପିନ୍ଧିଛି ଆଜି ଶାଢ଼ୀ। ନା, ଏବେ ଖଡ଼କା ଶାଢ଼ୀ ନୁହଁ, ବ୍ଲାଉଜରେ ପିନ୍ ରହିଲାନି। ମୁଁ କହିଲି ଯାହା ଡେରି ହେଲାଣି, ଆସ ଗଲେ ପୁଣି ତାଙ୍କ ପାଇଁ ଖାଇବାକୁ କରିବି ନା, ଖାଲି ରୁଟି କରିଛି, ସେଥିପାଇଁ ସେମିତି ପିନ୍ ମାରିଦିଏ। ଚାଲନ୍ତୁ ଯିବା ମନ୍ଦିରରେ ପୂଜା ସାରିକି ଆସିବା। ସାର୍ ଗୋଟେ ଚପଲ ଗାଲାତିରେ ଆସିଥିଲେ, ତାଙ୍କ କ୍ୟାମେରାରେ କ୍ୟାପଚର ହେଇନି ବୋଲି ସେ ସକାଳୁ ସକାଳୁ କହୁଛନ୍ତି ମୁଁ ଗୋଟେ ଚପଲ ଆଣିଲି, ମୋର କେହି ଦେଖିଲେନି।
ମୁଁ କହିଛି।
ଏଇ ଚପଲ ଡିଜାଇନ କେତେ ଥର ସେ ଆଣିଲେଣି? 5 ଥର। ତାଙ୍କୁ କ'ଣ ଭଲ ଲାଗୁଛି?
ମମି ବେଶୀ ବଡ଼, ଏ 2 ଥର ଆଣିଥିଲୁ, ଏଇଟା ହଉଛି 3 ଥର।
3 ଥର ପୁରୁଣା ହେଲେ ମାନେ ଏମିତିଆ ଡିଜାଇନ ତାଙ୍କୁ ଭଲ ଲାଗୁଛି, ଆଉ ଗୋଟେ ନୂଆ ଡିଜାଇନ ଆଣିବ କ'ଣ?
ପୁଅ ମୋର ଚିଡୁଛି। ମୁଁ କହିଲି ମତେ ତ କିଛି ପସନ୍ଦ ନାହିଁ।
କଣ କହୁଛି ପୁଅ?
ମୁଁ ଦୋକାନ ପୁଅ କହୁଛି ଏଇଗୁଡ଼ାକ ତମେ ତିନି ଥର ଆଣିଲଣି ଆକୁ ମିଶେଇକି, ଆଗରୁ ଗୋଟେ ଆଣିଥିଲ, ପୁଣି ଗୋଟେ ଇଏ।
କଣ କହିଲା?
ମୁଁ ମଝିରେ ପୁଣି ଚେଞ୍ଜ ହଉନି, ଆଉ ତିନି ଥର ଆଣିଲଣି। ମୁଁ କହିଲି ଆଉ ମତେ ତ କିଛି ଇଏ ନାହିଁ। ମୁଁ ଗଲି ଦୋକାନ, ଯୋଉଟା ଗୋଟେ ଭଲ ଲାଗିଲା ଧରି ପଳେଇ ଆଇଲି। ଆଉ ତମେ ବଡ଼ ହେଲେ ତମେ ଯଦି ଆଣିକି ଗୋଟେ ଗୋଟେ ଦବ, ମୁଁ ପିନ୍ଧିବି ଆଉ କ'ଣ ସେତେବେଳେ ଆଉ କଣ। ତାର ଗୋଟେ ବି ଚପଲ ଆଣିବାକୁ ପଡ଼ିବ।
କାର?
ପୁଅର।
ପୁଅର ବା ହେଇଟା ଅଛି, ସେ କୁଆଡେ ଯାଉଛି ତାର ତ
ନାଇଁ, ଚପଲ ନହେଲେ ନାଇଁ।
ତାର କଣ ଚପଲ ହବ?
ଇଏ ଯୋଉ
ତାର ଗୋଟେ ଜୋତାଟା ଆସିବ ସାନର।
ହଁ, ଚୁଇର ଗୋଟେ ଜୋତାଟେ
ସେ ଶୀତ ଦିନ ଆସିଲାଣି ନା, ତାପରେ ସେ ଜୋତାଟା ଯୋଉ ଅଛି ତାକୁ ଟାଇଟ୍ ହେଲାଣି। ତାପରେ ମୁଁ ଏଇଥିପାଇଁ ଇଏ ହେଇଯାଇଛି, ପଛେଇ ହେଇଯାଇଛି ଟିକେ। ଯଦି ଆଡମିସନ୍ ହେଲା ଏକା ସବୁ ଆଣିଲେ ପିନ୍ଧି ପିନ୍ଧି ଯିବ, କାଇଁ ରହିଯାଇଛି।
କଣ ତମେ ସ୍କୁଲ ଜୋତାଟା ପିନ୍ଧି ବାହାରକୁ ଯିବ?
ସ୍କୁଲ ଜୋତା କଣ ସେ ପିନ୍ଧିକି ଯିବ କି ପ୍ଲେରେ?
ଆଉ?
ପ୍ଲେରେ ଘର ଡ୍ରେସ୍, ଘର ଜୋତା,
ଓହୋ।
ଘର ବ୍ୟାଗ। ପିଲା ଜାଣିବନି ଯେ ମୁଁ ସ୍କୁଲ ଯାଉଛି ବୋଲି ଖେଳ ବୁଲାରେ। ତାପରେ ନର୍ସରୀରେ ସ୍କୁଲ ଡ୍ରେସ୍, ସ୍କୁଲ ଜୋତା। ଅଧା ବାଟରେ ଜିଦି ଯିବ ଦୋକାନକୁ କ'ଣ ନେବାକୁ। ଖୋଲା ଅଛି। ଓହୋ, କି ଖୁସି ଲୋ। ନାନୀ ତାଙ୍କ ମାଉସୀ ଘରକୁ ଗଲେ କ'ଣ ତାଙ୍କ କାମ ଅଛି। ଯା, କ'ଣ ଆଣିବୁ ଯା, ଜଲ୍ଦି ଯା। କ'ଣ ନେବୁ?
କୋଉଟା? ଏଇ।
ସେ ଗୋଟାଏ ସେଇଥିରୁ ମଉସା ଦେଇଦିଅ।
ଆଉ?
ଆଉ କିଛି ଦିଅ, ପଇସା ଦେଇଦିଅ। ଘରେ ଆସି ପହଞ୍ଚି ଆଗ ଶାଢ଼ୀ ଚେଞ୍ଜ କରିଦିଏ। ସେ ଶାଢ଼ୀ ପିନ୍ଧିକି ବିଲକୁଲ ବି କାମ କରିହେବନି, ସେ ମାନେ ଭଲସେ ପିନ୍ଧି ହେଇନି। ତାପରେ ସେ ବ୍ଲାଉଜ ପୁରା ଖସି ଯାଉଛି। ଯିବା ସାରଙ୍କ ପାଇଁକି କ'ଣ ଖାଇବାକୁ କରିବି ଭାବୁଛି, ଦେଖିବା ରୋଷେଇ ଘରକୁ ଗଲେ ଆଇଡ଼ିଆ ଆସିବ, ଏଠି ବସିକି ଗପିଲେ ଆଇଡ଼ିଆ ଆସିବନି। ମଟର ସିଝା ଫ୍ରିଜରେ ଥିଲା, ହଁ, ତାକୁ ଗରମ କରିଦେବି। ପିଆଜ, ଲଙ୍କାଗୁଣ୍ଡା, କଳା ଲୁଣ, ଲେମ୍ବୁ ଚୁପୁଡ଼ି ଦେବି, ତାକୁ ସେ ରୁଟିରେ ଖାଇଦେବେ। ଆଉ ଗୋଟେ ପାମ୍ପଡ଼ ସେକିଦେବି। ପଛରେ କ'ଣ ଟିଫିନ୍ କଲେ ପଠେଇବି। କହିଲି ମୁଁ ଆଗ ଯାଇ ଟିକେ ଜଳଖିଆ କରିଦେବି, ଭୋକ ଲାଗିଲାଣି। ପରଟା ଆଉ ଲାଲି ଚା ଆଉ ଗୋଟେ କ୍ଷୀର ଗଜା। ତ ଚାଲନ୍ତୁ ପଚାରି ବୁଝିବା ଆମର ପତିଦେବ ମାନେ ଆମର ସ୍ୱାମୀ ଦେବତାଙ୍କୁ, ଆଜିର ଖାଇବାରେ ସେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆପଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ପୁରା ରେଟ୍ରେ ଅସନ୍ତୁଷ୍ଟ।
ସେମିତି କୁହନ୍ତୁନି ସଂକ୍ରାନ୍ତିରେ।
ସଂକ୍ରାନ୍ତିରେ ଖାଉଛି ମଟର, ପିଆଜ, ଘୁଗୁନି।
ପାମ୍ପଡ଼ ଆଉ କ'ଣ ଖାଇଥାନ୍ତ? ପାମ୍ପଡ଼ ଏଇଠି ଗେଲୁ ଖାଉଛି, ତା ନାଁଟା ସବୁଠି ରହିବ। ଏଇଟା ସେଟା କ'ଣ ଖାଉଛି? ଅମୁଲ ଖାଉଛି। ହଉ, ଗୀତ ନାହିଁ, ଅମୁଲ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ। ପାଣି ପିଇବ?
ବାପା ଦେ।
ରହ, ଦେଇ ଦଉଛି ପାଣି। ଆଜି ଆଣିନ, ଆଜି କଲ ଭଲ ପାଣି ମୁଁ ଆଣିନି କି କେହି ଆଣିନ।
ଆଣିନ ମାନେ ମୁଁ ଆଣିଥାନ୍ତି।
ମୁଁ ଭାବିଲି ତମେ ନେଇ ଆସିଥାନ୍ତ।
କାହିଁକି ବା? ଆଉ ତୁ ଚାକର ରଖୁନୁ।
ଚାକର ରଖିବାର ଔକାତ କ'ଣ ମୋର ଅଛି?
ସେ ନାଇଁ, ସେ ନାଇଁ, ନିଜ କାମ ନିଜେ କରିବ, ମୋ କାମ ତୁ କରିଦେଉଛୁ।
ତମ କାମ ମୁଁ ଆଉ କରନ୍ତି କି? ପାଣି ଯାଉଛି ଆଣିବି ଯାଇକି। ହଁ, ଆଜି ନହେଲେ ହଇରାଣ ପିଇବା ପାଇଁକା। ପାମ୍ପଡ଼ ଦେଲେ ଓଉ ଯାଇ ନେଇ ହେଲେ ନା। ଓଉ କ'ଣ ହବ ଧନ? ତୁ ଓଉ ଖାଇବୁ? କିଏ ରୋଷେଇ କରିବ? ଏଇଠି ଥୋଇ ଦେଇ ପଳେଇଲେ, ଏଠି କିଏ ରୋଷେଇ କରିବ?
ଆମର ଓଉ ଆସିଗଲାଣି। ଆଜି ସଂକ୍ରାନ୍ତିରେ ଓଉ ଖଟା ନହେଲେ ସେ ଭାତ ଉଠିବନି। କାହାର ଉଠିଯିବ ଉଠିଯିବ, କିନ୍ତୁ ବଡ଼ର ଉଠିବନି। ମୋର କିଛି ନାହିଁ, ଉଠିଯିବ। ଲୁଣ ଲଙ୍କା ଦଳିକି ଖାଇଦେବି।
ସେନା କିନ୍ତୁ ମତେ ସିନା ଓଉ ସିଝାଟା ଭଲ ଲାଗୁଥିଲା।
ଚକଟିକି ଖାଇବାକୁ।
ଆଉ ଗୁଡ ଫୁଡ ଆଣିଲନି? କାମେ ଚାଲ। ଇଏ ରହିକି କରିବା ପରେ ଆଉ କଣ କରିବା କି?
ନାଇଁ, ଆଜି କହିଲା ମୁଁ ବଡ ହେଇଗଲିଣି। ଆଜି ସକାଳୁ କହୁଛି।
ଶୁଣ, ପାଠ ପଢିବୁ ନା ପାଠ ପଢିବୁନି ବା? କଣ?
ବଡ ହେଇନି।
ପାଠ ପଢେ, ସେ କ୍ଷୀରିଟା ଢଳା ହବ, କିଛି ହବନି।
ସେଇ ଦିନଠୁ କ୍ଷୀରିଟା ଥୁଆ ହେଇଛି, ଯାହା ରହିଲା ରହିଲା, କେହି ଖାଇବେନି। ଆମର ଆଜି ସଂକ୍ରାନ୍ତିରେ ରୋଷେଇ ଡାଲମା ଆଉ ଭଜା, ଓଉ ଖଟା, ଆଳୁ ସିଝିଗଲାଣି। ଆମେ ଆଜି ତରତର ହେଇକି ରୋଷେଇ ସାରି ଦଉଛୁ। ତାର କାରଣ ହେଉଛି ଆମେ ଆଜି ଦୁର୍ଗା ପୂଜା ଉପଲକ୍ଷେ ନାନୀଙ୍କର ମୋର ଦୁର୍ଗାଙ୍କ ରୂପ ନେଇ ଭିଡ଼ିଓ କରିବୁ।
ଗୋଟିଏ ନଡ଼ିଆ ତ?
ହଁ, ମୁଁ ଗୋଟେ ନଡ଼ିଆ, ଆଉ ନଡ଼ିଆ କାଇଁ? ସେ ଦଢୁଟା ନଡ଼ିଆ ବା ସଡ଼ି ଯାଇଥିଲା, ମୁଁ ଫୋପାଡ଼ି ଦେଲି। ଆଉ ଆମର ଯୋଉ ନଡ଼ିଆ ବାଡ଼ା ହେଇକି ଥିଲା ମନ୍ଦିରରେ, ପିଠା ହବ, ଚାଉଳ ବତୁରା ହବ। ଖଟା ହେଇନି, ଖଟା ହେଲେ ସିନା ଖାଇବୁ। ତ ଆମେ ପୁରା ଲୁକ୍ସ ନେଇଗଲୁଣି ଦଶହରା ପାଇଁ। ହେଲାନି, ଯାହା ଯେମିତି କରି ବୋଉଙ୍କ ହେଲ୍ପ ଆଉ ଟିକେ ସରୁ ପ୍ଲେଟ୍ ହେଇଥାନ୍ତା।
ସରୁ ହେଇଥାନ୍ତା।
ବୋଉଙ୍କ ହେଲ୍ପରେ ଶାଢ଼ୀ ପିନ୍ଧୁଛୁ ଆଉ ଆଜି ସେମ୍ ଶାଢ଼ୀ ପିନ୍ଧିଛୁ। ମେକଅପ୍ ନେଇକି ଭିଡ଼ିଓ କରିବୁ ଏବେ ଦଶହରା ପାଇଁ। ହାତରେ ଅଳତା ଲଗେଇ ଦେଇଛୁ, ଆଗରୁ ମେହେନ୍ଦି ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ବୁଲିଗଲ, ବୁଲି ଯାଉ ଟିକେ।
ମତେ କହୁଛୁ?
ହଁ, ହେଇଛି ତ। ଆଉ ଏଇଟା ଆଉ ଟିକେ ସରୁ, ମୋର ବି ଆଉ ଟିକେ ହେଇଥାନ୍ତା, ତମର ବି। ଏଇଟା ଏଇଠି ଆସି ରହିଥାନ୍ତା, ବୁଝିପାରୁଛ?
ଟିକେ ସରୁ ହେଇଥିଲେ ଭଲ।
ସେ ପୁଣି ମୂଳରୁ ରହିଲେ ଦାସ ଗାଇଲେ ହେଇଯିବ। ଆମେ ଯାଉ ଭିଡ଼ିଓ କେମିତି ଜଲ୍ଦି ଜଲ୍ଦି 7-8ଟା ଖଣ୍ଡେ କରିଦଉ, କାରଣ ଏଇ ମେକଅପ୍ ନେବାକୁ ବି ଘଣ୍ଟା ଲାଗିଗଲା। କେତେ 11ଟାରୁ ଆରମ୍ଭ କରିଥିଲୁ, 12:30 ହେଇଗଲାଣି। ରୋଷେଇ ସାରି ଦେଇଛୁ, କିନ୍ତୁ ଓଉ ଖଟା ଆଉ ଆଜି ହେଇପାରିଲାନି, ରହିଗଲା। ରେଡ଼ି। ଅଲୱେଜ୍ ନାନୀ ଲେଟ୍, ଏପର୍ଯ୍ୟନ୍ତ ବି ନାନୀ ଆସିନାହାନ୍ତି। ମୁଁ ଆଜି ନିଜେ ନିଜେ ମେକଅପ୍ ନେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ନିଜେ ସବୁ ଲଗେଇଛି ଆଜି, ନିଜେ I shadow, ନିଜେ ଆଇଲାଇନର୍ ସବୁ। ଆଜି କାହାର ବି ହେଲ୍ପ ନେଇନି। କେମିତି ଲାଗୁଛି ମେକଅପ୍ଟା କହିବେ। ଖାଇବା ପିଇବା ସମୟ ହେଇଗଲାଣି, ଛୁଆ ବି ସବୁ ଖାଇସାରିଲେଣି। ନାନୀ ଯାଇଛନ୍ତି, ଭାଇ ଆସିଲେଣି ତାଙ୍କୁ ଖାଇବାକୁ ଦେବା ପାଇଁ। ଆଉ ଆମେ ଏଇଠି ଠିଆ ହେଇଛୁ। ଓ ହଁ, ଯାଉଛି। ଏଠି ଟିକେ ମାମା ଫୋନଟା ଅଛି, ଆସେ। କିଏ ଫୋନଟା ନେଇଯିବ। ମାମା ଫୋନ ପାଖକୁ ଆ, ମାମା ଫୋନ ପାଖକୁ ଆସେ। ମୁଁ ଯାଉଛି ପୁଅକୁ ଖୁଆଇବି।
ମାମାର ଆଉ ଖୁଡ଼ିଙ୍କର ଫଟୋ ଉଠା ଚାଲିଛି। ମାମା ଖାଲି, ଖୁଡ଼ିର ନାହିଁ।
ଆଉ ଗୋଟେ ଖୋଜିଦିଅ। ଆଉ ଗୋଟେ ଦଉନ ତମେ। ଦେଇଦିଅ, ଗୋଟେ ଗୋଟେ ଉଠେଇ ଦିଅ, ତାପରେ ଦି ଜଣ ଉଠେଇବା। ଏଇଟା ଦୁର୍ଗା ଗୀତରେ ବି ଦେଇପାରିବ ନା ଏଇଟା ଗୋଟେ।
ଷ୍ଟାର୍ଟିଂ।
ରୋ ରୋ ରୋ।
ଫୋନ୍ ଏତେ ଟିକେ ଝାପାରେ ଝାପାରେ କାହିଁ ଆଉଛି? ହଁ।
ଦିଅ।
ଆଖିର ଟିକେ ଚୁଟିଟା କାଆଡ଼େ ମାମା? ଆଖିର ଚୁଟି।
ଦେଲ ଆଉ ଗୋଟେ।
ଆଉ ଗୋଟେ ଦେଖ।
ହେଲା, ଆଉ ଗୋଟେ।
ପାଳି ସଇଲା, ଖୁଡ଼ିଙ୍କ ପାଳି। ପୋଜ ଦିଅ। ଆଖିଟା ଟିକେ, ହଁ।
ଦୁର୍ଗା, ମୋର ହାତଟା କଟି ଯାଉଛି ହେଲା।
ଆଇଗିନି ନନ୍ଦିକା ନନ୍ଦିକି ଜୟ ଜୟ।
ଆଉ ଗୋଟେ ଶଙ୍ଖଟା ଆଣେ, ଶଙ୍ଖଟା ଧରି ଗୋଟେ ଆଣେ, ଶଙ୍ଖଟା ନେଇ।
ଫାଇନାଲି ଆମର ସବୁ ଦୁର୍ଗା ଭିଡ଼ିଓ ସରିଯାଇଛି। ଆଉ ଭିଡ଼ିଓ ସବୁ ଆଇଡ଼ିରେ ଯାଇ ଦେଖିଦେବେ, ପ୍ରୀତି 1321 ଆଉ ବବିତା ପତି।
ବହୁତ ସାରା ଭିଡ଼ିଓ କରୁଛୁ କିନ୍ତୁ ଛାଡ଼ିନୁ, ଅଳ୍ପ ଅଛି। ଆଜି ବହୁତ ଡେରି ହେଲାଣି, 3ଟା ବାଜିଗଲାଣି। ଆମେ ଏପର୍ଯ୍ୟନ୍ତ ନାନୀଙ୍କର ମୋର ଖାଇନୁ। ନାନୀଙ୍କର ଜୋର ଭୋକ, ନାନୀ ଯେ ଓହ୍ଲେଇବାକୁ ପଳେଇଲେଣି, କିନ୍ତୁ ମୁଁ ଓହ୍ଲେଇନି, କାହିଁକିନା ମୋତେ ଆଜି ଲୁକ୍ସଟା ଏତେ ଭଲ ଲାଗୁଛି, ମୋତେ ଓହ୍ଲେଇବାକୁ ଇଚ୍ଛା ହେଉନି। ନାନୀ ତାଙ୍କର ଓହ୍ଲେଇ ଗଲେଣି, ନାଇଟ୍ ଗଳେଇ ଦେଲେ ଖାଇବେ ବୋଲି, ପୁରା ଭୋକ ଜୋର। ଆଉ ସମସ୍ତେ ଖାଇସାରିଲେଣି, ଯିବା ଏବେ ଓହ୍ଲା ଓହ୍ଲି କରି ଖାଇବା। କେମିତି ଲାଗୁଛି ଦୁର୍ଗା ଲୁକ୍ସଟା? ଆମେ ସିମ୍ପଲ୍ ଲୁକ୍ସ ନେଇଥିଲୁ। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଯିବା ଖାଇବା, ଜୋର ଭୋକ କଲାଣି। ଆଜି ସଂକ୍ରାନ୍ତିରେ ଆମର ଶଙ୍କରୀ ରୂପ ଥିଲା। କାହିଁ ଘରେ କଣ ଅମୁଲ ନଥିଲା, ଚିନି ନଥିଲା, ଚା ପତି ନଥିଲା?
ମାନେ ଚାହା।
ନାନୀ କି ଏତେ ଜୋର ଭୋକ, ଗୋଟିଏ ସେକେଣ୍ଡରେ ଥାଳି ସଫା କରିଦେଲେ। ଖାଇଲେ ନା ଗିଳିଦେଲେ ଏ? ଦୁର୍ଗା ମାଙ୍କ ଭୋକ ଜୋରେ ନା?
ଭୋକ ମୋ ପେଟ ଓଇ ଉଠେଇ ଯାଉଥିଲା ଟି।
ମୁଁ କହୁଛି ଯାଅ ଦିଟା ନହେଲେ ବିସ୍କୁଟ ପାଣି ଖାଇଦବ।
ସେଥିପାଇଁ ଭାତ ଖାଇପାରିନଥିଲି ଏ
ନା, ମତେ ଭୋକ ହେଇନଥିଲା, କିନ୍ତୁ ମାନେ ଖାଇବା ସମୟ ହେଇଯାଇଥିଲା। ଚାଲନ୍ତୁ, ଆମର ଖାଇବା ପିଇବା ହେଇଗଲା। ବୋଉ ପୁରା ଆମର ରାଗିକି ଫଁ ଫଁ ହେଲେଣି। ପୁଅକୁ ଏତେ ସମୟ ହେଲା ରଖୁଛନ୍ତି, ଆମେ ଭିଡ଼ିଓ କରୁଛୁ, 3ଟା ପରେ ହେଇଗଲାଣି।
ବୋଉ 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 ଫଁ ଫଁ ରଖିଲି କେମିତି ତାହେଲେ?
ବୋଉ କହିବେ ନା। ପୁଣି ଆମେ ଆଉଥରେ ଆଜି ସନ୍ଧ୍ୟାବେଳେ କାମ ସାରିକି ଆସୁଛୁ। ଆମର ତ ଏଇନେ ବୁଲିବା ପାଳି ପଡ଼ିଛି। ନାନୀଙ୍କ ନୂଆ ଫୋନ୍ଟା ଟିକେ ଟ୍ରବୁଲ୍ ଦେଖାଉଛି, ମାନେ ତାଙ୍କର ସାଉଣ୍ଡ କିଛି ଫଟଫଟ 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 ଟାଇପ୍ର ହେଉଛି, ତାପରେ କଥା ସବୁ ଚଡ଼ଚଡ଼ ହେଉଛି। ଭିଡ଼ିଓ କଲା ବେଳକୁ ଫୋନ୍ ଖାଲି ବାର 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 ହ୍ୟାଙ୍ଗ ହେଉଛି। ତ ସେଇଥିପାଇଁ ଆମେ ସନ୍ଧ୍ୟାବେଳେ ଆସିଛୁ ଆଉ ବାଧ୍ୟ ହେଇକି ଆସିଲୁ, କାହିଁକିନା ନୂଆ ଫୋନ୍ଟା।
ଫୋନ୍ ମୋ ରିଚାର୍ଜ ସରିଗଲା।
କଥା ଆପଣଙ୍କୁ ଠିକ୍ ଶୁଣାଯାଉଛି, ତାଙ୍କୁ ଚର୍ଚ ଶୁଣାଉଛି।
ହଁ, ତାଙ୍କ କଥା
ତମକୁ ସବୁ କ୍ଲିୟର ଶୁଭୁଛି, ଆଙ୍କ କଥା ତାଙ୍କୁ ଚଡ଼ଚଡ଼ ଶୁଭୁଛି। ତାଙ୍କୁ କ'ଣ ନୂଆ ଫୋନ୍? ଆଁ?
ଦେଖିବେ।
କଣ ମାନେ
ରିଚାର୍ଜ ମ୍ୟାଡ଼ାମ୍ ନାହିଁ କହୁଛନ୍ତି।
ରିଙ୍ଗ ହଉନି ନା?
ମୁଁ ବା ସକାଳେ ଫୋନ୍ କରିଥିଲି ଆଜି।
ରନ୍ ହେଇକି ଚାଲି ଲାଗିଛି।
ଏଟା ଦେଖିଲେ କି ନେଟୱାର୍କଟା କ'ଣ ଅଫ୍ ହେଇ
କୋଉ ସିମ୍?
ଜିଓ କ'ଣ ଖରାପ ଅଛି, ଖରାପ କି?
ଜିଓ ସାର୍ ଟିକେ ପ୍ରୋବ୍ଲେମ୍ ଚାଲିଛି ଆଜି।
ସନ୍ଧ୍ୟାବେଳେ କୋର୍ଟ ଜୁମ୍ କରୁଥିଲା, ହାଇକୋର୍ଟ ଜୁମ୍ କଟିଗଲା। ଆର ଜଣେ ଅନ୍ କରିଦେଲେ। କ'ଣ ହେଇଛି ଦେଖିବାକୁ।
ଗୋଟେ 10 ମିନିଟ୍।
ହଁ।
933
7596477।
9 କଣ କହୁଛନ୍ତି ଆପଣ ଫୋନରେ
କଲ୍
ମୁଁ କଲି ନା, ଆପଣ ଫୋନ୍ କରିଦେବ ତାହେଲେ।
କୁହ କଣ କଥା, ଏପଟେ କଣ କଥା ଏଇଟା?
ନାଇଁ, କଥା କଣ ଚର୍ଚ ଶୁଣାଉଛି କହିଲେ।
ନାଇଁ, ମୋ କହିବା କଥା
ନାଇଁ, ସିଏ କହିବା କଥା ଯେ ସିଏ ଯାହା ସହିତ କଥା ହଉଛନ୍ତି ତାଙ୍କୁ ଚର୍ଚ ଶୁଣାଉଛି।
ଆଙ୍କୁ ଶୁଭୁନି।
ମାନେ ମୋତେ ଚର୍ଚ ଶୁଣାଯିବା କଥା।
ଶୁଭୁଛି ଆପଣଙ୍କୁ?
କଣ ନେଲେ? ନେଟୱାର୍କ ଇସ୍ୟୁ ବେଳେବେଳେ ରହୁଛି, 5G।
କାଲି କଣ ହେଇଛି, ମୋ ଭଉଣୀ ସାଙ୍ଗେ କଥା ହେଲି, ଚର୍ଚ ଶୁଭିଲା।
ମ୍ୟାଡ଼ାମ୍ କୁହନ୍ତୁ, କେମିତି ଶୁଣାଉଛି? ଶୁଣାଉଛି ଚର୍ଚ? ଏଇଟା ମ୍ୟାମ୍ ନେଟୱାର୍କ ପ୍ରୋବ୍ଲେମ୍ କୋଉ ସିମ୍? କୋଉ ସିମ୍, ଜିଓ ନା ଏୟାରଟେଲ୍? ହଁ, ହ୍ୟାଲୋ, ହଁ ମ୍ୟାମ୍ କୁହନ୍ତୁ। ମୁଁ ତ ସେଇଆ ମ୍ୟାଡ଼ାମ୍ କହୁଛି ଆପଣଙ୍କୁ, ମୋ କଥା କ୍ଲିୟର ଶୁଣାଉଛି ନା ନାହିଁ? ହ୍ୟାଲୋ ମ୍ୟାମ୍, ନେଟୱାର୍କ ଇସ୍ୟୁ କିଛି ଥିବ କିନ୍ତୁ ଶୁଣ, ଏବେ ତ କ୍ଲିୟର ଶୁଣାଉଛି। ଫୋନ୍ ଖରାପ ଥିଲେ ତ ଟୋଟାଲି।
ଆରେ, ତ ସେଟା ଜିଓ ନା କଣ? ଆରେ, ଜିଓ ଫୋନ ନା କଣ ସେଇଟା? ଜିଓ।
ମ୍ୟାଡ଼ାମ୍, ନେଟୱାର୍କ ଇସ୍ୟୁ କିଛି ଥିବ, ସେମିତି ବେଳେବେଳେ ହୁଏ, କିଛି ଅସୁବିଧା ନାହିଁ ସାର୍।
ଏ ଯୋଉ ହ୍ୟାଙ୍ଗ ହଉଛି।
ହ୍ୟାଙ୍ଗଟା କାହିଁ କହୁଛି?
ହ୍ୟାଙ୍ଗ ହ୍ୟାଙ୍ଗ ହବନି।
ହଁ, ଧରିଥାଏ।
ଏଇ ଲୋକଟାକୁ ଦେଖିଛ ତ? କହିଏ ଚୁଚୁନ୍ଦ୍ରା ମୁଆଁ କେତେ କଥା କହିବେ, ନିଖୋଜ ଅଛନ୍ତି ହେଲା।
ତାଙ୍କର ଯୋଉ ଫୋନଟା କହିଲେ 5000 ନ
ହଁ, ଆଣୁନାହାନ୍ତି, କରିଦେବା, ଚେଞ୍ଜ କରିଦେବା।
5000।
ଆଣୁନି
5000 ମୋର 2000, 7000 ଆଉ
ଦେଶକୁ ଖାଇକି ସର୍ବସ୍ୱ ଖାଇଦେବେ ଭାଇ, ଜାଣିଲ।
ଯଦି ହେଇପାରିବ ମ୍ୟାଡ଼ାମ୍ କରିଦେବ, ଆପଣ ଆଣନ୍ତୁ।
ସେଇ କହିଦେ, ତମଠୁ ମୁଁ ନମ୍ବର ବି ତମ ନେଇକି
ଠିକ୍ ଅଛି, ମୋତେ ଫୋନ୍ଟା ଭାଇ ଫୋନ୍ ନେଇକି ଆସିବେ, ଚେକ୍ କରିଦେବା।
ଦିଟା ଆଗ ଫୋନ ଦେଇଦବ, ଆଉ ଯାହା ଅଳ୍ପ ପଡ଼ିବ ଏଇଟା ନେଇଯିବ। ଆଉ କଣ, ଏଇଟା ଭଲ ଫୋନ, କିଛି ଖରାପ ନାହିଁ, ଅପୋ।
ଭଲ ହବ ରିଅଲମିର ନେବ।
ରିଏଲମି ନା, ରିଏଲମି ନାହିଁ, ଓପୋ। ରିଏଲମି ଆଉ କାହିଁ?
ଏଇଟା କଣ?
ଭାଗ୍ୟଟା ଏତେ ଖରାପ, ଡାକି ହାକି ଆଣି ଗୁପଚୁପର ବାସ୍ନା ଶୁଙ୍ଘଉଛ ନା, ସେ ପୁଣି ଖାଇ ବି ହବନି ଯୋଉ ବାସ୍ନା।
ଗୋଟେ ଆସି ଖାଇଦେବା ଆଉ।
ଏ କୋଉ ଖୋଲୁଛନ୍ତି? ସବୁବେଳେ ବା ଖୋଲୁନାହାନ୍ତି।
ଦଶହରା ବେଳକୁ ଆସିବା।
ଦଶହରା ବେଳକୁ ସିଏ ଏଠି ଆଉ ଖୋଲିବେ? ପୁରା ବାସ୍ନା ଶୁଙ୍ଘି ଶୁଙ୍ଘି ଗଲି।
ଦିନ ହେଇଗଲା।
ହଁ, ବାସ୍ନା ଶୁଙ୍ଘି ଶୁଙ୍ଘି ଗଲି ବା।
ଶୁଙ୍ଘିଗଲା, ତମେ ତାକୁ ଗୋଟେ ଶୁଖିଲା ନ
ନାଇଁ, ଶୁଖିଲା ନାହିଁ। ସେ ଆଳୁ ପକେଇ ଖାଇ, ପାଣି ପକେଇ ଖାଇବାରେ ଯୋଉ ମଜା, ସେ ଶୁଖିଲା ଖାଇବାରେ କଣ ମଜା ଥାଏ? ଆଜି ସଂକ୍ରାନ୍ତିକୁ କାଲି ବି ଗୁରୁବାର।
ପରଦିନ ଯାଇ ଶୁକ୍ରବାର ଆସିଲେ ସିନା, ଆଜି ସିନା କାମ ଥିଲା ବୋଲି ଆଇଥିଲୁ। ଘରୁ କ'ଣ ବାହାରି ହଉଛି? ଦଶହରାକୁ ଏଇଠି ବେପାର ରହିବ। ଆଉ ତମେ କାଲି କାହିଁ ଖୋଲିନଥିଲ? କାହିଁ କାଲି ମୁଁ ଗଲାବେଳକୁ ତମ ଦୋକାନ ଖୋଲିନଥିଲା? ମୁଁ ବା କାଲି ମିଟିଂରୁ ଗଲାବେଳେ ଅନେଇ ଅନେଇ ଯାଉଥିଲି, ମୁଁ କହିଲି ଗୁପଚୁପ୍ ନେଇଯିବି, ବାଧ୍ୟ ହେଇକି ଚାଉମିନ ନେଲି।
ନା, ମୁଁ ମନେ ମନେ ଭାବୁଛି ତାଙ୍କ ଗୁପଚୁପଟା ଗୋଟେ ନେଇକି ଯିବି ବୋଲି।
ନାଇଁ, ମୁଁ କାଲି ବି ଗଲାବେଳକୁ ଅନେଇ ଅନେଇ ଗଲି, ମୁଁ କହିଲି ଗୁପଚୁପ୍ ନେଇଯିବି, ଏମାନେ ଖାଇବେ, ତାପରେ ବାଧ୍ୟ ହେଇକି ଚାଉମିନ ନେଲି। ଏମିତି ସବୁବେଳେ ଖାଲି ଖାଇବାକୁ ଆସିଲେ ଭଲ ନା। ମୁଣ୍ଡ
ମୁଁ ଫାଷ୍ଟ।
ସରିଗଲା ଆଇସ୍କ୍ରିମ୍। ଇଏ ବି ଖାଇଦେଲା ଆଇସା ସେକେଣ୍ଡ, ବୟସ ଅନୁସାରେ। ଆଉ ତାପରେ ଥାର୍ଡ କିଏ ହେଲା?
ତାର ସରିଗଲା ଚିଚି ମିଶି।
ଆଉ ଗୁଚୁ କିଏ ଖାଇବ? ଗୁଚୁ କିଏ ଖାଇବ?
ମୁଁ।
ଗେଲୁ, ଗୁଚୁ ଖାଇବୁ? ହଁ, ମନା କୋଉ ଜିନିଷ ତ କରିବୁନି। ଆଉ କିଛି ନାହିଁ ମୋ ସେ ଜରିରେ। ତନ ଗୁଚୁ ଖାଇଲୁ? କେତେ ଦିନ ହେଲାଣି ସେ ଗୁପଚୁପ ଖାଇବ କହୁଛି କହୁଛି ଖାଉନଥିଲା, ଆଜି ଗୁପଚୁପ ବହୁତ ଦିନ ପରେ ଖାଇଲା। ଧନ, ଗୁପଚୁପ ଖାଇଲୁ ଟି? ରାଗ ଲାଗୁଛି ଗୁପଚୁପ?
ପାଣିରେ ବୁଡାନା ସେମିତି ଖା।
ପାଣି ବୁଡେଇ ଦେଲା ଏଥର।
ନାଇଁ, ଆ ପାଣିଟା ଭଲ, ଆର ପୋଦିନା ପାଣି। ମୁଁ ସେଠି ବାସନା ଶୁଙ୍ଘି ଶୁଙ୍ଘି ମୋ ପେଟ କଣ ହେଇଗଲା। ମୁଁ କହିଲି କୋଉଦିନ ବାର ଅନୁସାରେ କାଲି ଆସିଲେ ଦେଖିବା କେତେ ତାର ତ ଖୋଲୁଛି ସବୁବେଳେ 7ଟା ପରେ। ଲୋଭି ଏଇଟା ବା। ମତେ ଭୋକ କଲାଣି, ମୁଁ କଣ କରିକି ଖାଏ? ତାକୁ ଟିକେ ଆଳୁ ଦେଇଦେ, ତୁ ଏତେ ଆଳୁ ଖାଇବୁନି। ସେଇଥିପାଇଁ ତ ଦିଦା ଏଠି ବସିଲାଣି, ତୁ ତାର ଲାଗିବୁ, ସେ ପୁଣି କାନ୍ଦିବ। ସେଥିପାଇଁ ମୁଁ କହିଲି ନାଇଁ, ତାକୁ ଅଲଗା ଦେଇଦିଅ। ଆଲୋ, ତାକୁ ଦଉନୁ ଗେଲୁ, ତୁ ଏତେ ଆଳୁ ଖାଇବୁ? ପୁରା ମୁଁ ବୁଝେଇକି ଦେବି, ମୁଁ ବୁଝ ସାଙ୍ଗ ହେଇ ଖାଇବ ବା। ଏ ଭାଇ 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 ସାଙ୍ଗ ହେଇ ଖାଉଛନ୍ତି ରେ, ଏଇ ଦେଖ ରେ।
ସେ ଥୁଆ ହଉଛି।
ହଁ, ସେଇଠି ଥୁଆ ହବ, ସାଙ୍ଗ ହେଇ ଖାଇବ। ଗେଲୁ ବି ଖାଇବ, ଗୁଡୁଲୁ ବି ଖାଇବ। ଇଏ ଆମର ଏଠି ବସି ଗୁପଚୁପ। ଆଉ ଗୁପଚୁପଟା ବଢିଆ ଲାଗୁନି? ହାଁ, ଖାଇଯା ଖାଇଯା। ଚୋର କଥା ଧରା ପଡ଼ିଲା, ନାନୀ କପି କରନ୍ତି ରେ। ଏ ତମେ ଜମା ଭାରି
ରହିଲା ତାହେଲେ ମୋ
ମୋ ଦାଦି ଭଲ ଦାଦି।
ଇ ବା ଡରୁ ପୁରା ଇଏ କରିପାରିବେନି ଆଗ।
ମୋର ମୋ ଏକ୍ଜାମ ହଲରେ ଯଦି
ସେ ବେଷ୍ଟ ପିଲା ଭଲ ପଢନ୍ତି।
ଯଦି କିଏ କପି କରୁଥିବ, ମୁଁ ତାକୁ କହିଦେବି, ଭାଇ ଦେଖ, ତୁ କରୁଛୁ, ତଳେ ପକେଇବୁ ନାହିଁ କି କିଛି କରିବୁ ନାହିଁ। ଆଉ ମତେ ଯଦି କିଏ ଆସିଲେ ଧରିଲା ସ୍କ୍ୱାଡ, ମୁଁ ତ ପ୍ୟାଣ୍ଟ ଖୋଲିଦେବି ଡାଇରେକ୍ଟ। ଏମିତି କହିଛି ଏକ୍ଜାମ ମେଟ୍ରିକ ଯେତେବେଳେ ଦଉଥିଲୁ ବାଖରାବାଦ ସ୍କୁଲରେ, ଏମ୍ ପୁରା ଗ୍ୟାଲେରୀ ସିଷ୍ଟମ, ତଳେ ତମେ ଏମିତି।
ନା, ଆମ ବେଳେ ମେଟ୍ରିକ ପରୀକ୍ଷାଟା ଯେମିତି ଥିଲା।
ଯେତେବେଳେ ପଚାରେ ବେଞ୍ଚ ଦିହରେ କଣ କଣ ଲେଖିଥାଉ, ଜଣା ପଡେନି ପେନ୍, ସେତେବେଳେ ତ ଆଖିରେ ସବୁ ଦେଖାଯାଏ, ଏଇଠି ନା ଆଖିକି ଦେଖାଯାଉ, ଥରଟା ବି ଜଣା ପଡେ।
ଦୂର ପାଠ ବି ଦେଖାଯାଏ।
ହଁ, ହିନ୍ସ ଦେଇଦେଲେ ତମେ ଜାଣିପାରିବ।
ଛାଡ, ତମେ ତ ହାତରେ ସ୍କେଚ ପେନ୍ ଲେଖିକି ନିଅ, ବେଞ୍ଚ ଲେଖା, ଖାଲି ତମ ସାରେ ଦେଖା ହୁଅନ୍ତୁ।
ମୋର ଜମା ସତ କଥା, ମୋ ପା କଡ଼ରେ ଯଦି କିଏ କରୁଥିବ, ମୋ ଦେହ ଥରୁଥିବ। ମୁଁ ଖାଲି ଲେଖୁଥିବି, କଣ ତାକୁ ଚାହୁଁଥିବି, କୋଉଠି ଲେଖିଲା, କୁଆଡ଼େ ଫୋପାଡ଼ିଲା, କାଳେ ତଳେ ପକେଇ ଦଉଛି, ତଳେ ପକେଇ ଦେବେ, ସ୍କ୍ୱାଡ ଫାଡ ଚାଲି ଆଇଲେ ତମେ ନାମ ନେଇଯିବ। ମୁଁ ମୁଁ ବା କହୁଛି।
ଦି ଜଣ। ତମେ ସାରଙ୍କୁ କହିଦଉନ।
ଝିଅ ତ।
କଣ ଲୋ? ଚାଲ, ଆମର ଏଠି ଗୋଟେ ଗପ ପଡି ଖୋଲିଥିଲା, 9:30 ରାତି ହେଇଗଲାଣି।
କିଛି ସାଇନ୍ସ ବୁଝି ହେଲାନି।
ଯାଉ, ଆଇଁଷ ବୁଝି ହେଲାନି।
10 ଦିନ ଛୁଟି ଅଛି, ବୁଝିବ।
ଏଇନେ 10 ଦିନ ଦଶହରା ଛୁଟି, relax.
Relax.
Just relax.
Just relax, okay.
ଭୋକ ଲାଗିଲାଣି, ଯିବା ଖାଇବା, ପିଠା ହବ ଆମର, ଡାଲମା
Okay bro, smart watch please.
ରୁଟି ହେଇନି, ଗେଲୁକୁ ବି ନିଦ ଆସିଲାଣି।
ମମ୍ମି, ମୋ ପାଇଁ ସ୍ମାର୍ଟ ୱାଚ୍ ଦେଖେ।
ଦେଖେ, ଚାଲ, bye.
Bye bye, tata, see you, good night, good afternoon.
Good.